କଣ୍ଟାବାଞ୍ଜିକୁ ଜିଲ୍ଲା ମାନ୍ୟତା ଦାବି ନେଇ ଆଜି ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି କଣ୍ଟାବାଞ୍ଜି ଜିଲ୍ଲା ସଂଘର୍ଷ ସମିତି। ବିଭିନ୍ନ ସଂଗଠନ ସମର୍ଥନ ଜଣାଇ ବନ୍ଦରେ ସାମିଲ ହୋଇଛନ୍ତି। ବନ୍ଦ ଯୋଗୁଁ ସହରର ସ୍କୁଲ, କଲେଜ ବନ୍ଦ ହେବା ସହ ସମସ୍ତ ସରକାରୀ ଏବଂ ବେସରକାରୀ ଅନୁଷ୍ଠାନ, ଦୋକାନ ବଜାର ଓ ଯାନବାହନ ଚଳାଚଳ ବନ୍ଦ ରହିଛି।
ସମିତିର ଡାକରାରେ ଆଜି କଣ୍ଟାବାଞ୍ଜିକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛେ। ଆଉ ଆମେମାନେ ଦାବି କରୁଛୁ ଯେ କଣ୍ଟାବାଞ୍ଜିକୁ ଜିଲ୍ଲା ମାନ୍ୟତା ମିଲୁ ଆଉ ଆମର ସବୁ ଅନୁଷ୍ଠାନ, ସବୁ ଅଫିସ ଆରୁ ସବୁ ଦୋକାନ ବଜାର ଆଜି ବନ୍ଦ ଅଛେ, ଯାତାୟାତ ବନ୍ଦ ଅଛେ, ଚକା ଜାମ୍ ଅଛେ। ଯେହେତୁ ଆମେ ସରକାରକୁ ଜଣାଇ ଦେବାକୁ ଚାହୁଁଛୁ ଯେ କଣ୍ଟାବାଞ୍ଜି ସବୁ ପ୍ରକାର ମାନ୍ୟତା ରଖୁଛେ, ସେ ଦୃଷ୍ଟିରୁ ସରକାର ଶୀଘ୍ର କଣ୍ଟାବାଞ୍ଜିକୁ ଜିଲ୍ଲା ଘୋଷଣା କରୁନ୍। ଆମ ପାଖରେ ତିନିଟା ବ୍ଲକ ସାଙ୍ଗେ NAC, କଣ୍ଟାବାଞ୍ଜି NAC ଏଥିରେ ଅଛି। ଆଉ ତା ସାଙ୍ଗେ ସାଙ୍ଗେ ଆଖପାଖର ବ୍ଲକ ଆଉ ଅଞ୍ଚଳର ଲୋକମାନେ ଚାହୁଁଛନ୍ ଯେ କଣ୍ଟାବାଞ୍ଜିରେ ଆମେମାନେ ଜିଲ୍ଲାରେ ମିଶୁ।
ଜିଲ୍ଲା ସଂଘର୍ଷ ସମିତିର ଆହ୍ୱାନରେ କଣ୍ଟାବାଞ୍ଜିକୁ ରାଜସ୍ୱ ଜିଲ୍ଲା ଦାବି ନେଇକରି ଆଜି 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛେ। ଏହି ବନ୍ଦରେ କଣ୍ଟାବାଞ୍ଜି ହାରାହାରି 30ରୁ ଅଧିକ ସଂଘ, ସଂସ୍ଥା, ଅନୁଷ୍ଠାନ ସମର୍ଥନ ଜଣାଉଛନ୍। ଆଜିର ଏହି ବନ୍ଦରେ ଦୋକାନ ବଜାର, ଅଫିସ, ସ୍କୁଲ, କଲେଜ ସବୁ ବନ୍ଦ ରହିଛେ। ଯାନବାହନ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛେ। ଜରୁରୀ ସେବା ଗୁଡ଼ିକୁ ବାଦ ଦେଇକରି ବାକି ସମସ୍ତ ଅନୁଷ୍ଠାନ ବନ୍ଦ ରହିଛେ। ଏହି
Bureau report, media voice.